ଭାରତୀୟ ସିପକ୍ଟାକ୍ର ଦଳର ମ୍ୟାନେଜର ପୃଥ୍ୱୀରାଜ ସାହୁଙ୍କୁ ବିଷମକଟକ ନେତାଜୀ ସଂସଦରେ ସମ୍ବର୍ଦ୍ଧିତ। ଗତ ମେ ମାସ 16ରୁ 23 ତାରିଖ ପର୍ଯ୍ୟନ୍ତ ମାଲେସିଆର କୁଆଲାଲମ୍ପୁରଠାରେ ହୋଇଥିବା ସିପକ୍ଟାକ୍ର ବିଶ୍ୱକପ୍ ପ୍ରତିଯୋଗିତାରେ ଭାରତୀୟ ଦଳର ମ୍ୟାନେଜର ଭାବେ ପୃଥ୍ୱୀରାଜ ସାହୁଙ୍କୁ ସଠିକ୍ ମାର୍ଗଦର୍ଶନ କରି ଭାରତକୁ ବ୍ରୋଞ୍ଜ ପଦକ ହାସଲ କରିବାରେ ସଫଳ ହୋଇ ଭାରତ ଫେରିଛନ୍ତି। ତାଙ୍କର ସଫଳତା ପାଇଁ ଆଜି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ସଦର ନେତାଜୀ ସଂସଦ ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇ ଶ୍ରୀ ସାହୁଙ୍କୁ ପୁଷ୍ପଗୁଚ୍ଛ ସହ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଛି। ସମ୍ବର୍ଦ୍ଧନା ସଭାରେ ରାୟଗଡ଼ା ଜିଲ୍ଲା ସିପକ୍ଟାକ୍ର ସଂଘ ସଭାପତି ରବୀନ୍ଦ୍ରନାଥ ପଣ୍ଡା, ନେତାଜୀ ସଂସଦର ସମ୍ପାଦକ ଦେବୀପ୍ରସାଦ ପଟ୍ଟନାୟକ, ବରିଷ୍ଠ ସଦସ୍ୟ ରାଧାକାନ୍ତ ଗୁରୁ, ଶିବରାମ ନାୟକ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଶ୍ରୀ ସାହୁଙ୍କ ଉଦ୍ୟମରେ ବିଷମକଟକ ଅଞ୍ଚଳର ବହୁ ଖେଳାଳି ରାଜ୍ୟ ତଥା ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ସୁଯୋଗ ପାଇଥିବାରୁ ତାଙ୍କୁ ସଂସଦ ତରଫରୁ ସାଧୁବାଦ ଜଣାଯାଇଛି। ଆଗାମୀ ଦିନରେ ରାୟଗଡ଼ା ଜିଲ୍ଲାର ଅନେକ ଭଲ ଖେଳାଳିଙ୍କୁ ବାହାର ଦେଶରେ ଖେଳିବା ପାଇଁ ସୁଯୋଗ ଦେବାକୁ ଚେଷ୍ଟା କରିବେ ବୋଲି ନିଜର ମତ ପ୍ରକାଶ କରିଥିଲେ।
ମୁଁ ପ୍ରଥମେ ବିଷମକଟକ ମା ମାଟିକୁ ମୋର ପ୍ରଣାମ ଜଣାଉଛି ଯେ ଏଇ ମାଟିରୁ ଜନ୍ମ ନେଇ ଭାରତୀୟ ଦଳର ସିପକ୍ଟାକ୍ର ଦଳର ମ୍ୟାନେଜର ହେବାର ସୁଯୋଗ ପାଇଛି। ମୁଁ କହି ରଖେ ଯେ ବିଷମ କଟକରେ ବହୁତ ଖେଳାଳି ସିପକ୍ଟାକ୍ରର ବର୍ତ୍ତମାନ ଭଲ ଖେଳାଳି ମାନେ ଅଛନ୍ତି, ଯେଉଁମାନେ ରାଜ୍ୟରେ ବହୁତ ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି ଏବଂ ଯେତିକ ରାଜ୍ୟର ଷ୍ଟେଟ୍ ଚାମ୍ପିଅନସିପ୍ ହେଉଛି, ଆମ ରାୟଗଡ଼ା ଜିଲ୍ଲା ଆଇଦର ଚାମ୍ପିୟନ ହେଉଛନ୍ତି କିମ୍ବା ରନର୍ସ ଅପ୍ ହେଉଛନ୍ତି। ଏବଂ ଭାରତୀୟ ଦଳରେ ମଧ୍ୟ ଆମ ରାୟଗଡ଼ା ଜିଲ୍ଲାର ମଧ୍ୟ ଗୋଟେ ପିଲା ସ୍ଥାନ ପାଇଛି। ତ ଏଇଥର ୱାର୍ଲଡ କପ୍ ହେଇଥିଲା ମାଲେସିଆ ଠାରେ, ଯୋଉଥିରେ କି ଦେଶ 34ଟି ଦେଶ ଅନ୍ତର୍ଭୁକ୍ତ କରିଥିଲା। SAI Sports Authority of India ଆମର ଦଳକୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିଥିଲେ ଏବଂ ଆମ ଦଳ, ଭାରତୀୟ ଦଳ ୱାର୍ଲଡ କପ୍ରେ ସିଲଭର ମେଡାଲ ପାଇଥିଲା। ଏଇଟା ଗୋଟେ କମ ଗୌରବର କଥା ନୁହେଁ। ଏବଂ ଆଗାମୀ ଦିନରେ ମଧ୍ୟ ଭାରତୀୟ ଦଳ ଏସିଆନ ଚାମ୍ପିଅନସିପ ଖେଳିବ ଏବଂ କିଙ୍ଗସ କପ୍ ଥାଇଲାଣ୍ଡରେ ଖେଳିବ ଏବଂ ସବୁ କ୍ଷେତ୍ରରେ ପାଇଁ ଭାରତୀୟ ଦଳ ବର୍ତ୍ତମାନ ଖେଳ ଚାଲୁ ରଖିଛି। ବର୍ତ୍ତମାନ 4 ତାରିଖ ଠାରୁ ମଧ୍ୟ ଦିଲ୍ଲୀରେ ଭାରତୀୟ ଦଳର ବର୍ତ୍ତମାନ କୋଚିଂ କ୍ୟାମ୍ପ ହବ ଆଗାମୀ ଏସିଆନ କପ୍ ପାଇଁ, ଏସିଆନ କପ୍ ପାଇଁ। ଏବଂ ଆଶା ରଖୁଛି, ବିଷମ କଟକ ଭଳିଆ ଗୋଟିଏ ଛୋଟ ଗାଁରୁ ମୁଁ ଯାଇ ରାଜ୍ୟ ସିପକ୍ଟାକ୍ର ସଂଘର ସାଧାରଣ ସମ୍ପାଦକ ଏବଂ ଦେଶର ସିପକ୍ଟାକ୍ର ଅଫ ଇଣ୍ଡିଆର ମଧ୍ୟ ଜଏଣ୍ଟ ସେକ୍ରେଟାରୀ ହେଇଛି। ଏଥିପାଇଁ ମତେ ଏ ମାଟି ମାର ସମସ୍ତଙ୍କର ଆଶୀର୍ବାଦ ଅଛି। ସିପକ୍ଟାକ୍ର ସଂଘ, ନେତାଜୀ କ୍ଲବ, ଜିଲ୍ଲା ସିପକ୍ଟାକ୍ର ସଂଘର ସମସ୍ତ ସଦସ୍ୟ ଏବଂ ଖେଳାଳିମାନଙ୍କର ଯୋଗୁଁ ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିଛି। ଆଉ ଗୋଟେ କଥା କହି ରଖେ ଯେ 2 ମାସ ଆଗରୁ ମଧ୍ୟ ଭାରତୀୟ ଦଳ ସାଉଥ ଏସିଆନ ଖେଳରେ ଭାଗ ନେଇଥିଲା ଏବଂ ବିଷମ କଟକର ଆକାଶ ରେଡ୍ଡି, ଯୋଉଥିରେ କି ଆମ ତିନୋଟି ଫର୍ମାଟ ଅଛି, ଗୋଟେ ହେଲା ରେଗୁ, ଗୋଟେ ହେଲା କ୍ୱାଡ ଏବଂ ଗୋଟେ ହେଲା ଟିମ୍ ଇଭେଣ୍ଟ। ଏଇ ଇଭେଣ୍ଟ ମାନଙ୍କରେ ସେ ଯାଇଥିଲା ଏବଂ ଭାରତୀୟ ଦଳ ତିନିଟା ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ପାଇଥିଲା ଏବଂ ଆକାଶ ରେଡ୍ଡି ମଧ୍ୟ ତିନୋଟି ଫର୍ମାଟରେ ସେ ଖେଳିଥିଲା। ଏବଂ ମୁଁ ଆଶା କରୁଛି, ବିଷମ କଟକର ଖେଳାଳିମାନେ ମଧ୍ୟ ଆଗାମୀ ଦିନରେ ଭାରତର ନାମ, ଭାରତରେ ନିଜର ନାଁଟାକୁ ପ୍ରତିପାଦନ କରିବେ ଏବଂ ଆଗାମୀ ଦିନରେ ଓଡ଼ିଶା ଏବଂ ଭାରତ ବର୍ଷ ତା ନାଁଟିକୁ ରଖିବ।
ମୋ ନାଁ ଶିବରାମ ନାୟକ, ନେତାଜୀ ସଂସଦ ବିଷମ କଟକ। ଆଉ ଆମକୁ ଏ ବିଷମ କଟକର ମାଟିର ପୁଅ ହିସାବରେ ନିଜକୁ ଗର୍ବ ଅନୁଭବ କରୁଛୁ, କାରଣ ଏଭଳି ଗୋଟେ ସୁପୁତ୍ରକୁ ଆମ ବିଷମ କଟକ ମାଟି ରିପ୍ରେଜେଣ୍ଟେଟିଭ କରିଛି, ଯିଏକି ଭାରତୀୟ ସିପକ୍ଟାକର ଜାତୀୟ ଦଳର ମ୍ୟାନେଜର ଭାବେ ନିଜକୁ ପରିଗଣିତ କରି ଆଉ ସକ୍ସେସଫୁଲି ମଧ୍ୟ ସେ କୁଆଲାଲମ୍ପୁରରୁ ଫେରିଛନ୍ତି। ଏହା ନିଶ୍ଚୟ ବିଷମ କଟକ ପାଇଁ ଗର୍ବ ଆଉ ଗୌରବର କଥା କହିଲେ କିଛି ଅତ୍ୟୁକ୍ତି ହେବନି। ତାର ସ୍ପେଶାଲି ପୃଥ୍ୱୀରାଜ ସାହୁଙ୍କର ଅବଦାନ ଏଇ ସିପକ୍ଟାକର ପାଇଁ ବହୁତ। ସେ ଯୋଉ କହୁଥିଲେ ସଭାପତି, ସମ୍ପାଦକ ଆଉ ଆମର ଯେଉଁମାନେ ବି ସଦସ୍ୟ ଅଛନ୍ତି, ସେମାନଙ୍କର ଅବଦାନ ସିପକ୍ଟାକର ପାଇଁ ନିଶ୍ଚୟ ଗ୍ରେଟଫୁଲ କହିଲେ ଚଳେ। କାରଣ ଏ ବିଷମ କଟକ ଟିମ୍ ଯେତେବେଳେ ବି ରିପ୍ରେଜେଣ୍ଟେଟିଭ କରିଛି ଷ୍ଟେଟ ଲେଭେଲରେ, ସବୁବେଳେ ଚାମ୍ପିୟନ, ରନର୍ସ ଅପ୍ ହେଇଛି। ଏ ଲାଷ୍ଟ କିଛି ଦିନ ତଳେ କହୁଥିଲେ ପୃଥ୍ୱୀରାଜ ସାହୁ ଯେ ଓଡ଼ିଶାରେ ବିଷମ କଟକର ଯୋଉ ରାୟଗଡ଼ା ଜିଲ୍ଲା ତରଫରୁ ରିପ୍ରେଜେଣ୍ଟ କରୁଛି କେବଳ ବିଷମ କଟକ ଟିମ୍। ଯୋଉ ବିଷମ କଟକ ଟିମ୍ରେ ଅବଦାନ ପୃଥ୍ୱୀରାଜ ସାହୁ ପ୍ଲସ୍ ଖେଳାଳି ମାନଙ୍କର ବହୁତ ରହିଛି। ଏଥିପାଇଁ ଆମକୁ ନିଜକୁ ଗର୍ବିତ ମନେ କରୁଛୁ ଯେ ଆମେ ବିଷମ କଟକର ସଦସ୍ୟ ହୋଇ।
ମୋ ସହ ମୋ ସହପାଠୀ, ମୁଁ ଗୋଟେ ବର୍ଷ ଜୁନିୟର ହେଇପାରେ, କିନ୍ତୁ ଆମ ସହପାଠୀ ଭଳିଆ, ମାନେ ଯୋଉ ଦିନଠୁ ପୃଥ୍ୱୀରାଜ ସାହୁ ବିଷୟ ଆସିଲେ, ସେଇ ଦିନ ଠାରୁ ଆମେ ଦୁଇ ଜଣ ସାଙ୍ଗ ହିସାବରେ ଇଏ କରିକି ଆସିଛୁ। 1988 ମସିହାରେ ଆମେ ଗୋଟେ କ୍ଲବ ତିଆରି କରିବାକୁ ଗଲୁ। ସେଇଦିନଠୁ ଆମେ ଖେଳ ପ୍ରତି ବିଷମକଟକ କ'ଣ ଅବଦାନ ଲୋକ ବି ଜାଣିଛନ୍ତି। ଆଉ ଆଜି ଗର୍ବ ଲାଗୁଛି, ବିଷମକଟକର ପିଲା ମୋ ସାଙ୍ଗ ଗୋଟେ ଭାରତୀୟ ଦଳର ମ୍ୟାନେଜର ହେଇଛି ଆଉ ଭାରତୀୟ ଫେଡେରେସନରେ ଗୋଟେ ଜଏଣ୍ଟ ସେକ୍ରେଟାରୀ ହେଇଛନ୍ତି, ରାଜ୍ୟ ସିପକ୍ଟାକ୍ର ଗୋଟେ ସେକ୍ରେଟାରୀ, ଜେନେରାଲ ସେକ୍ରେଟାରୀ, ଯାହାକି ମାନେ ବିଷମକଟକ ପିଲା ଯଦି ହେଇପାରୁଛି, ମୋ କାଠିକର ପାଠ, ଯୋଉ ଜାଗାରେ କି ଆପଣଙ୍କର କଟକ, ପୁରୀ, ବାଲେଶ୍ୱର ଲୋକ ଥାଇକି ମଧ୍ୟ ସେଠି ଜଣେ ପିଲା ଯଦି ବିଷମକଟକ ପ୍ରତିନିଧି କରିପାରୁଛି, ତାହା ବହୁତ ଗର୍ବର ବିଷୟ। ଆଗାମୀ ଦିନ ଏମିତି ଭଲ ହେବ ଆଉ ପୃଥ୍ୱୀରାଜ ସାହୁ ଆଉ ଟିକେ ଆଗକୁ ଯାଉ ବୋଲି ଆମର ଆଶା। ଏତିକି ମୁଁ।
ବିଷମ କଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।